ମୁଁ ଆସିଲା ପର୍ଯ୍ୟନ୍ତ ଏ ଘରର ଦାୟିତ୍ୱ ତୋ ଉପରେ।
ମମି, ଏତେ ବଡ଼ ଦାୟିତ୍ୱ ମୁଁ ନେବାକୁ ଚାହୁଁନି।
ତତେ ହିଁ ତ ନେବାକୁ ପଡ଼ିବ ଆନି, କାରଣ ପ୍ରିୟଙ୍କାର ଏବେ ଯାହା ଅବସ୍ଥା, ମୁଁ ତା ଉପରେ କୌଣସି ବଡ଼ ଦେବା ପାଇଁ ଚାହୁଁନି। ତା ଛଡ଼ା ଏ ଘରର ଚାବିକାଠି ତ ଦିନେ ନା ଦିନେ ତୋରି ପାଖକୁ ହିଁ ଯାଇଥାନ୍ତା। ଏବେଠୁ ରଖିଲେ ଅସୁବିଧା କ'ଣ? ନେ ମା, ରଖ। ନେ ମା, ନେ।
ଆସୁଛି।
ଆଲୋ, ମତେ ଯୋଉଟା ଜଣା ଅଛି ମୁଁ ସେଇଆ କହିଦେଲି। ତେଣିକି ତତେ ଯୋଉଟା ଭଲ ଲାଗିବ ତୁ ସେଇଆ କରିବୁ।
କ'ଣ ହେଇଛି ମାଉସୀ?
ଆଲୋ, ତୁ ଜାଣିଛୁ, ତୋ ଶାଶୁ ନା ଶିରିଡ଼ି ଯାଉଛନ୍ତି।
ଶିରିଡ଼ି? ଯା ହଉ, ମମି ଏତେ ଦିନ ପରେ ଗୋଟେ ବହୁତ ବଢ଼ିଆ ନିଷ୍ପତ୍ତି ନେଇଛନ୍ତି। ସବୁବେଳେ ଘରଟାରେ ବସି ବସିକିରି ବିରକ୍ତ ହୋଇଯାଉଥିଲେ। ଶିରିଡ଼ିରେ ବାବାଙ୍କ ଦର୍ଶନ କରିକିରି ଆସିଲେ ତାଙ୍କୁ ବହୁତ ଖୁସି ଲାଗିବ।
ଆଲୋ, ସେ କଥା ଠିକ ଯେ ବୋହୁମା, ଅସଲ କଥାଟା ତୁ କ'ଣ ଜାଣିଛୁ?
ଅସଲ କଥା ସେଟା କ'ଣ ମାଉସୀ?
ଏବେ ତ ତୋ ଶାଶୁ ନଥିଲା ବେଳେ ଆନି ଘରର ମୁରବୀ ହବ ନା।
ଆନି ବହୁତ ଭଲ ଝିଅ ମାଉସୀ। ମମି ନଥିଲା ବେଳେ ଏ ଘରର ଦାୟିତ୍ୱ ନେବାକୁ ସେ ହିଁ ଯୋଗ୍ୟା।
ହଁ, ଯିଏ ରାଣୀ ହେଇକି ରହିବା କଥା ସିଏ ହେଉଛି ପାଟରାଣୀ, ଆଉ ଯିଏ ପାଟରାଣୀ ହେଇକି ରହିବା କଥା ସିଏ ହେଉଛି ଚାକେରାଣୀ। ଆନି ଘରର ସବୁ କଥା ବୁଝୁ, ଘର ଚଳ, ଆମର କିଛି କହିବା ଦରକାର ନାହିଁ। ଯେତେ ଯାହା ହେଲେ ବି ତୁ ଘରର ବଡ଼ ବୋହୂ ନା, ଆନି ହାତକୁ ଘରର ଚାବିକାଠି ଦବା କ'ଣ ଦରକାର ଯେ? ମୋ ହିସାବରେ ନା ଘରର ଚାବିକାଠି ତୋ ପାଖେ ରହିବା କଥା। ଆନିର ଯେତେବେଳେ ଯାହା ଦରକାର ସିଏ ଆସି ତୋଠୁ ମାଗି ନେଇଥାନ୍ତା। ମୁଁ ତତେ ଆନି ଉପରେ ଈର୍ଷା କରିବା ପାଇଁ କହୁନି ବୋଉମା, ହେଲେ ତୋ ବଡ଼ପଣ କ'ଣ ଆଉ ରହିଲା?
ଦେଖନ୍ତୁ ମାଉସୀ, ମମିକି ଯେଉଁଟା ଠିକ୍ ଲାଗିଲା ସେଇଟା ସେ କଲେ। ତାଙ୍କ ନିଷ୍ପତ୍ତିରେ ଆମେ ମୁଣ୍ଡ ଖେଳେଇବାଟା ଆଦୌ ଉଚିତ ନୁହଁ।
Bapun, Bapun, thank you so much. ତମ ଯୋଗୁଁ ଘରେ ମୋତେ ମମି ଛାଡ଼ିବା ପାଇଁ ରାଜି ହେଲେ। ତମେ ନ କହିଥିଲେ ଭାଇ ଆଉ ମମି ମୋତେ ଜମା ଛାଡ଼ି ନଥାନ୍ତେ। ସିଏ ତ ମୋତେ ଗୋଟେ ପ୍ରକାର ଘରେ ନଜରବନ୍ଦୀ କରି ରଖୁଥିଲେ।
ସୋନାଲି, ମତେ କିନ୍ତୁ ଏସବୁ ଠିକ୍ ଲାଗୁନି। ଭାଇନା ଆଉ ମାଉସୀ କେବଳ ମୋ ଉପରେ ଭରସା ରଖି ତମକୁ ଛାଡ଼ିଛନ୍ତି। କାଲି ଯଦି ତମେ କିଛି ବି ପ୍ରୋବ୍ଲେମ୍ କର କିମ୍ବା ସତ କଥା ଧରା ପଡ଼ିଯାଏ, କ'ଣ ଭାବିବେ ସେମାନେ ମୋତେ?
କମ୍ ଅନ୍ ବାପୁନ, ସେମିତି କିଛି ବି ହବନି। Don't be nervous. Hey, are you serious?
Sonali, ତମେ ଏଇ ପ୍ରୋଗ୍ରାମ କ୍ୟାନସଲ୍ କରିଦିଅ। ଭାଇନା ଆଉ ମାଉସୀଙ୍କ ଆଗରେ ଆମେ ସବୁ ସତ କଥା କହିନେବା। ମୁଁ ତମ ପାଇଁ ସେମାନଙ୍କ ସହିତ ଫାଇଟ୍ କରିବି, ଆଉ ଶ୍ରୀମନ୍ତ ସହିତ ତମର ରିଲେସନସିପ୍ କଥା ମୁଁ ସେମାନଙ୍କୁ କହିଦେବି।
Bapun, are you getting mad? ଭାଇ ଯଦି ଏ ବିଷୟରେ ଜାଣିବେ ତାହେଲେ ସିଧା ମୋ ତଣ୍ଟି ଚିପିକି ମୋତେ ମାରିଦେବେ।
କିନ୍ତୁ ସୋନାଲି, ଏମିତି ଗୋଟେ କାମ କରିବାକୁ ମୋ ବିବେକ ମୋତେ ବାଧା ଦେଉଛି।
ବ୍ୟସ୍ତ ହୁଅନି, ମାତ୍ର 2 ଦିନ କଥା ବାପୁନ। ତା ଭିତରେ ଶ୍ରୀମନ୍ତ ମୁଁ କିଛି ନା କିଛି ପ୍ଲାନିଂ କରିଦେବୁ।
କିନ୍ତୁ ତମକୁ ଯଦି ସେଠି କିଏ ଦେଖିନିଏ କିମ୍ବା କୌଣସି ବି ସୂତ୍ରରୁ ତମ ଭାଇଙ୍କ ପାଖକୁ ଇନଫର୍ମେସନ୍ ଚାଲି ଆସେ?
ସେମିତି କିଛି ବି ହବନି।
କିନ୍ତୁ ସୋନାଲି।
ଏଇ ତ ଶ୍ରୀମନ୍ତ ଆସିଗଲେ।
Hi Bapun.
Hi.
Thank you Bapun, ମୋ ସୋନାଲି ପାଇଁ ଯାହା କରିଛ ପ୍ରକୃତରେ କେହି କରିପାରିବେନି। ଟଙ୍କା ରଖ, ଟିପ୍ସ।
ମୁଁ ହୋଟେଲ ବୟ ନୁହେଁ ଯେ ଶ୍ରୀମନ୍ତ ବାବୁ ତମେ ମୋତେ ଟିପ୍ସ ଦେବ। ତମେ ସୋନାଲିକୁ ସାଙ୍ଗରେ ନେଇକି ଯାଉଛ। ଏ ଟଙ୍କା ତମେ ରଖ, ତମ କାମରେ ଆସିବ।
Come on Srimanta, please be quick. ଏଠି ଯଦି କିଏ ଆମକୁ ଦେଖିଦେବ ତାହେଲେ ଆମର ସବୁ ପ୍ରୋଗ୍ରାମ ଫେଲ୍ ମାରିଯିବ।
ବାଏ ବାପୁନ।
ଚାଲ।
ପେନ୍ଟା କାଇଁ ଫୋପାଡ଼ି ଦେଲୁ?
କ'ଣ କରିବି, ସବୁବେଳେ ଖାଲି ପଢ଼ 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 ପଢ଼, ପଢ଼ି ପଢ଼ି ମୁଁ ପାଗଳ ହେଇଯିବି। 2 ଘଣ୍ଟା ହେଲା ଖାତା କଲମ ଦେଖି ଦେଖି ମୋ ମୁଣ୍ଡ ବିନ୍ଧିଲାଣି।
ତୋ ଭଳି ଓବିଡିଏଣ୍ଟ ପିଲାମାନଙ୍କର ଏଇଭଳି ଅବସ୍ଥା ହୁଏ।
ଦିଦି।
ଦେଖ ମୋ ହାତରେ କ'ଣ ଅଛି।
ଦିଦି, ତୁ ପୁଣି ମୋବାଇଲ ଧରିଲୁ? ଡାଡି ଦେଖିଲେ ରାଗିବେ, ଗାଳି କରିବେ ତତେ।
ଦେଖିଲେ ତ, ଆଉ ଯଦି ବି ଦେଖିବେ ଟିକେ ଗାଳି କରିବେ ଆଉ ଫୋନଟା ଛଡ଼େଇକି ନେଇଯିବେ ବାସ୍। ଆଉ ପୁଣି ଲୁଚାଇକି ଆଉ ଗୋଟେ ଫୋନ କିଣା ହବ।
ୱାଓ, ମୋବାଇଲଟା ବି ବହୁତ ବଢିଆ ହେଇଛି ଦିଦି। କିନ୍ତୁ ତୁ ଏତେ ଟଙ୍କା ଆଣିଲୁ କୋଉଠୁ?
ତୁ ମୋ କଥା ଛାଡ଼, ନିଜ ବିଷୟରେ ଭାବେ।
ମୋ କଥା ତ ମୁଁ କିଛି ଭାବି ପାରୁନି ଦିଦି। ମମି ପାଠ ଛାଡ଼ି ବାହାରେ ଖେଳିବାକୁ ମନା କରିଛନ୍ତି।
ସେଇ ମମି ଆସ୍ଥା ଆଉ ତୋ ମୁଣ୍ଡ ଖାଇସାରିଲେଣି। ଆରେ ପିଲାମାନେ ବାହାରକୁ ଯିବେନି, ଖେଳିବେନି ତ ସେମାନଙ୍କର ମାଇଣ୍ଡ ଫ୍ରେଶ ହବ କେମିତି?
ଏକ୍ଜାକ୍ଟଲି, ମୁଁ ବି ଠିକ ସେଇ କଥା କହୁଛି ଦିଦି। ମାଇଣ୍ଡ ଫ୍ରେଶ ନ ରହିଲେ ପାଠ ତ କିଛି ମନେ ରହିବନି ନା।
ଦେଖ ଋଷି, ତୁ ମୋ କଥା ମାନ କି ନ ମାନ, ଶୁଣ କି ନ ଶୁଣ, କିନ୍ତୁ ଏକଥା ସତ ଯେ ସେ ସ୍ତ୍ରୀ ଲୋକଟା ଆମ ତିନି ଭାଇ ଭଉଣୀଙ୍କର ଖୁସି ଦେଖିପାରୁନି। ସେଇଥିପାଇଁ ଆମ ତିନି ଜଣଙ୍କୁ ଟର୍ଚର କରୁଛି ସିଏ।
ନାଇଁ ଦିଦି, ସେ ଆମକୁ ଟର୍ଚର କରୁନାହାନ୍ତି, ବରଂ ଆମର ଭଲ ଚିନ୍ତା କରୁଛନ୍ତି। ଆକ୍ଚୁଆଲି ଦିଦି, ସେ ମୋତେ ଖେଳିବାକୁ ଯିବା ପାଇଁ କହିଥିଲେ, କିନ୍ତୁ ଏସବୁ ଟାସ୍କ ସରିଲା ପରେ। ଆଉ ଟାସ୍କ ସରିଲା ବେଳକୁ ତ ରାତି ହେଇଯାଇଥିବ, ମୁଁ ଆଉ ଖେଳିବି କେତେବେଳେ?
ଦେଖ ଋଷି, ବଡ଼ମାନେ କହିଛନ୍ତି ପାଠ ବେଳେ ପାଠ ଆଉ ଖେଳ ବେଳେ ଖେଳ। ଆଉ ଯେହେତୁ ଏଇଟା ଖେଳ ସମୟ, ତୁ ପାଠ ପଢ଼ା ଛାଡ଼ି ଯା ଖେଳିବୁ।
ଯଦି ମମି ରାଗିବେ ତାହେଲେ?
ଦେଖ, ମତେ ଯାହା କହିବାର ଥିଲା ସେ କଥା ମୁଁ କହିଦେଲି, ଆଉ ଏବେ ଡିସିସନ୍ ନେବା ତୋ ହାତରେ ଅଛି। ତା ଛଡ଼ା ୟାର ସଲ୍ୟୁସନ୍ ପାଇଁ ଆଉ ଗୋଟେ ବେଟର ଆଇଡ଼ିଆ ବି ଅଛି। ତୁ ଯା ଡାଡିଙ୍କୁ କମ୍ପ୍ଲେନ୍ କରିଦେବୁ, ଦେଖିବୁ ଡାଡି ନିଶ୍ଚୟ ତୋ ସପୋର୍ଟ ନେବେ।
କଫି। Thank you.
କ'ଣ ପାଇଁ?
ଆପଣ ମୋ କଥା ରଖିକି ଘରକୁ ଜଲ୍ଦି ଫେରି ଆସିଲେ, ସେଇଥିପାଇଁ।
ତମକୁ ସେୟା ଲାଗୁଛି? ଆକ୍ଚୁଆଲି କାମ ଜଲ୍ଦି ସରିଗଲା, ସେଥିପାଇଁ ଜଲ୍ଦି ପଳେଇ ଆସିଲି।
ଯାହା ବି ହଉ, ଆପଣ ଘରକୁ ଜଲ୍ଦି ତ ଫେରି ଆସିଲେ। ସେଇ।
ମୁଁ ମାନୁଛି ତମେ ତମ ପିଲାମାନଙ୍କର କେୟାର ବହୁତ ଭଲ ଭାବେ ନେଉଛ, and I always appreciate that କି ତମେ ଯେଉଁଭଳିଆ କେୟାର ନେଉଛ ହୁଏତ କେହି ଏମିତି ବି ନେଇପାରିବନି। ମୁଁ କ'ଣ ଚାହୁଁଥିଲି କି ମୁଁ ଯେହେତୁ ପିଲାମାନଙ୍କ ପାଖରେ ରହିପାରୁନି, ବେଶୀ ଟାଇମ୍ ଦେଇପାରୁନି, ତେଣୁ ତମେ ଅଧିକା ସମୟ ତାଙ୍କ ପାଖରେ ଦେବା ଦରକାର, ତାଙ୍କ ସହିତ ମିଶିବା ଦରକାର, ତାଙ୍କ ମନ କଥା ବୁଝିବା ଦରକାର। ଆଉ କେବଳ ଷ୍ଟ୍ରିକ୍ଟ ହେଲେ ହେବନି, ଟିକେ ବେଳେବେଳେ ବି ତାଙ୍କୁ ରିଲାକ୍ସେସନ୍ ଦେବା ଦରକାର। ତାହେଲେ କ'ଣ ହେବ ନା ପିଲାମାନେ ତମକୁ ଭଲ ପାଇବା ଆରମ୍ଭ କରିବେ, ତମକୁ ଆକ୍ସେପ୍ଟ କରିବା ଆରମ୍ଭ କରିବେ। ଦେଖିବ ସବୁକିଛି ଠିକ୍ ହେଇଯିବ ଆଉ ପିଲାମାନେ ବି ବହୁତ ଖୁସି ହେବେ। I hope you understand.
ଠିକ୍ ଅଛି, ମୁଁ ଆପଣଙ୍କ କଥା ରଖିବାକୁ ଚେଷ୍ଟା କରିବି। ଆପଣ ଆସନ୍ତୁ, ମୁଁ ଖାଇବା ବାଢ଼ି ଦେଉଛି।
ଆନି।
ହେଲା ମା।
ମମି ଯିବା?
ଟିକେ ରହ। ମା ଆନି, ମୋର ତୋ ଉପରେ ଯଥେଷ୍ଟ ବିଶ୍ୱାସ ଅଛି। ମୁଁ ନଥିଲା ବେଳେ ମୁଁ ଭଲ ଭାବରେ ଜାଣିଛି ତୁ ହିଁ ଏ ଘରକୁ ସମ୍ଭାଳି ପାରିବୁ।
ଆପଣଙ୍କର ବିଶ୍ୱାସକୁ ସମ୍ମାନ ଦେବା ପାଇଁ ମୁଁ ଚେଷ୍ଟା କରିବି ମମି।
ମୁଁ କେବଳ ତୋ ପାଖରୁ ଏହା ହିଁ ଆଶା କରୁଥିଲି। ପ୍ରିୟଙ୍କା, ନିଜ ଦେହର ଯତ୍ନ ନେବୁ, ଜଗି ରଖି ଚଳିବୁ।
ଆଜ୍ଞା ମମି।
ବାରମ୍ବାର ସିଡ଼ିରେ ଓହ୍ଲେଇବୁନି, କେବଳ ଖାଇବା ସମୟରେ ତଳକୁ ଆସିବୁ, ନହେଲେ ନାହିଁ। ମନେ ରହିଲା? ଶୁଣମା, କୌଣସି କାମଦାମ କରିବୁନି କି ଭାରି ଜିନିଷ ଉଠେଇବୁନି।
ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି ମା? ମୁଁ ଯେତେବେଳେ ଘରେ ନଥିଲି, ହେଲେ ଏବେ ତ ମୁଁ ଏ ଘରକୁ ଆସିଯାଇଛି ନା, ଏ ସମସ୍ତଙ୍କର ଦାୟିତ୍ୱ ମୁଁ ବୁଝିନେବି।
ମମି, ଲେଟ୍ ହେଉଛି, ଏୟାରପୋର୍ଟ ପହଞ୍ଚିବା ପାଇଁ ଟାଇମ୍ ଲାଗିବ ନା, ଜଲ୍ଦି ଚାଲ।
ଟିକେ ରହ ଆନି, ୟା ଭିତରେ ମୁଁ ସୋନାଲି ପାଖକୁ ଫୋନ୍ କରିପାରିନି। ମୁଁ ଭାବୁଛି ତୁ ଟିକେ ଫୋନ୍ କରିଦେଇଥିଲେ ଭଲ ହେଇଥାନ୍ତା, ସେ କେବେ ଫେରିବ ଟିକେ ବୁଝି ଦେଇଥାନ୍ତୁ।
ଆଜ୍ଞା, ମୁଁ ବୁଝିଦେବି। କିନ୍ତୁ ମମି, ସୋନାଲିକୁ ପୁଅ ଘର ବାଲା ଦେଖିବାକୁ ଆସିଲା ବେଳକୁ ଆପଣ ତ।
ତୁ ବ୍ୟସ୍ତ କାହିଁକି ହେଉଛୁ? ମୁଁ ସେତେବେଳକୁ ଆସିଯାଇଥିବି, ଆଉ ଯଦି ମୁଁ ନ ଆସିଥିବି ତାହେଲେ ତମମାନେ ସମସ୍ତେ ତ ଅଛ, ମୁଁ ତୋ ସାଙ୍ଗରେ ଫୋନ୍ରେ କଥା ହେବି। ହେଲା?
ମମି ଯିବା।
ହଁ।
ଆସ।
ହେଲା ମା, ହେଲା।
ଆସନ୍ତୁ ମମି।
ଆସ।
ଯାହା ହଉ, ଏତେ ଦିନ ପରେ ଏ ବୁଢ଼ୀ ଏ ଘରୁ ଗଲା। ଏଥର ତ ଏ ଘରକୁ ଶାସନ କରିବାର ଦାୟିତ୍ୱ କିଛି ଦିନ ପାଇଁ ହଉ ପଛକେ ଆନି ହାତରୁ ମୋତେ ଛଡ଼େଇକି ଆଣିବାକୁ ପଡ଼ିବ।
କ'ଣ ହେଇଛି? କିଛି ପ୍ରୋବ୍ଲେମ୍?
ମୁଁ ଆସିଲା ବେଳେ ନିଶାକୁ ଦେଖିଲି, ସେ ଗୋଟେ ପୁଅ ପିଲା ସାଙ୍ଗରେ କଥା ହେଉଥିଲା। ମୋତେ କାହିଁ ଠିକ୍ ଲାଗିଲାନି, କିଏ ସେ ପିଲା କ'ଣ। ଅବଶ୍ୟ ସେ ମୋତେ ଇଣ୍ଟ୍ରୋଡ୍ୟୁସ୍ କଲା, ତା କ୍ଲାସମେଟ୍ ବୋଲି କହିଲା, ରବି ବୋଲି ପିଲାଟେ, କିନ୍ତୁ ମୋତେ କାହିଁ ଠିକ୍ ଲାଗିଲାନି।
ଓ ରବି, ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ନୁହଁ। ତାକୁ ମୁଁ ଜାଣିଛି।
ହ୍ୱାଟ୍?